ଯେଉଁ ଫିଲ୍ମ ହଲ୍ ଗୁଡ଼ିକରେ ସେଠି ମଧ୍ୟ ଭିଡ଼ ଜମିଛି ଯେ କେରଳ ଷ୍ଟୋରୀ ଦେଖିବା ପାଇଁ। ଏବଂ କେରଳ ଷ୍ଟୋରୀ କ'ଣ ଆପଣ ଦେଖୁଥିବେ ଯେ କେତେ ଲୋକଙ୍କ ଭିତରେ ଉତ୍ସାହ, ଯେଉଁମାନେ କେରଳ ଷ୍ଟୋରୀ ପ୍ରକୃତରେ ଦେଖୁଛନ୍ତି। ଏବଂ ଖାସ କରି ଜଳେଶ୍ୱରରୁ ଏ ଟିମ୍ଟା ପୁରା ଆସିଛନ୍ତି, ଆପଣ ଦେଖିପାରୁଥିବେ ସେମାନେ କେରଳ ଷ୍ଟୋରୀକୁ ମନ ଭରି ଉପଭୋଗ କରୁଛନ୍ତି। ଏବଂ ଏ ଷ୍ଟୋରୀ କାହା ଉପରେ ଆଧାରିତ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ପାଖରେ ଯେଉଁମାନେ ଅଛନ୍ତି ପ୍ରକୃତରେ ଦେଖିଛନ୍ତି। ଆଜ୍ଞା, ଆପଣ ଦେଖିଲେ ବୋଧେ କେରଳ ଷ୍ଟୋରୀ, ଏ ଷ୍ଟୋରୀ ଏବଂ ତା ସହିତ ଏପଟେ ବନ୍ଦେ ଭାରତ, ଇଏ ଗୋଟେ ଆଜି ଗୋଟେ ଏମିତି କୋଇନ୍ସିଡେଣ୍ଟାଲି ଗୋଟେ ଜିନିଷକୁ ଦେଖିବା ପାଇଁ ବା ଉପଭୋଗ କରିବା ପାଇଁ ଆପଣମାନେ ଭିଡ଼ ଜମେଇଛନ୍ତି। କ'ଣ କହିବେ, ମୋଟାମୋଟି ଫିଲ୍ମ କ'ଣ କେମିତି ଆଧାରିତ, କାହା ଉପରେ ହେଇଥିଲା ଏବଂ ଆପଣ କେମିତି ମନ ମୋହିଲା?
ଭାରତ ଯେଉଁ ସବୁଠୁ ବଡ଼ ସମସ୍ୟା ଭିତର ଦେଇକରି ଗତି କରୁଛି, ଏ ଫିଲ୍ମ ତା ଉପରେ ଆଧାରିତ, କନଭର୍ସନ, ଇସଲାମାଇଜେସନ ୟା ଉପରେ। ଆଉ ଯଦି ତାକୁ କର୍ବ ନ କରାଯାଏ, ତାକୁ ଯଦି ବନ୍ଦ ନ କରାଯାଏ, ଏ ଯେଉଁ ଅନିୟନ୍ତ୍ରିତ supply of women trafficking ଯେଉଁ ହେଉଛି ସିରିଆକୁ ISIS ଲୋକମାନଙ୍କର ସେକ୍ସ ସ୍ଲେଭ୍ କରିବା ଲାଗି, କନଭର୍ସନ କରିବା ଲାଗି, ହିନ୍ଦୁ ମାନେ ହିନ୍ଦୁର ସଂଖ୍ୟା କମାଇବା ଲାଗି, ୟାକୁ ଯଦି ଠିକ୍ ନ କରାଯାଏ ତାହେଲେ ଭାରତ 20 ବର୍ଷ ଭିତରେ it will be Islamized. It is a truth.
ଏଇ ଉପରେ ଫିଲ୍ମ ଆଧାରିତ ଥିଲା। ସାର୍, ଆପଣ ଯେଉଁ ଦେଖୁଥିଲେ, ମୋତେ ଗୋଟେ କଥା, ଆପଣ କେତେ ଆଟ୍ରାକ୍ସନ୍ ଥିଲା ଫିଲ୍ମର? ବହୁତ ଲୋକଙ୍କର ଗୋଟେ ଏବେ ହେଇଛି କେରଳ ଷ୍ଟୋରୀ, ଆପଣ ଦେଖୁଥିବେ ଆମ ପଡ଼ୋଶୀ ରାଜ୍ୟ ସେଠି ମଧ୍ୟ ବ୍ୟାନ୍ କରିବା ପାଇଁ ମମତା ବାନାର୍ଜୀ କହିଛନ୍ତି, କିନ୍ତୁ ଆମ ରାଜ୍ୟରେ ଆପଣ ଦେଖୁଛନ୍ତି ଆଜି ବାଲେଶ୍ୱରରେ ଏତେ ଅସଂଖ୍ୟ ଲୋକଙ୍କର ଭିଡ଼ ହେଉଛି। କେରଳ ଷ୍ଟୋରୀ ଯେଉଁ ଆଧାରିତ ହେଇଛି, ଆପଣଙ୍କୁ କ'ଣ ସବୁଠୁ ବେଶୀ ଆଟ୍ରାକ୍ସନ୍ କଲା?
ମୁଁ ତ ମାନେ କହିପାରୁନାହିଁ। ଆପଣମାନେ ଯେଉଁମାନେ ଦେଖିଛନ୍ତି ସେମାନେ ଦେଖୁଛନ୍ତି ଯେ ହଁ, ମୁଁ ଦେଖିକି ଆସିଲି। ହେଲା, ମୋ ସହିତ ଯେଉଁମାନେ ବି ଅଛନ୍ତି ଦେଖନ୍ତୁ, ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠିଛି। ହେଲା କି ମାନେ ଏତେ ଫ୍ୟୁରିୟସ୍ କାହାଣୀ, ଆଉ ଏଇଟା ଯେଉଁଟାକି ସତ୍ୟ ମଧ୍ୟ ଅଛି, ହୁଏ ପୁରା ରିଏଲିଟି।
ପୁରା ରିଏଲିଟି
ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଆମେମାନେ ଯେଉଁ ରାସ୍ତାରେ ବର୍ତ୍ତମାନ ଅଛୁ, ଯଦି ଆମକୁ ଆମ ନିଜର ପରିଚୟକୁ ହରେଇ ବସିବୁ, ତାହେଲେ ଆଗାମୀ ଦିନରେ ଆମର ବୋଲି ହିନ୍ଦୁ ବୋଲି କୌଣସି ପରିଚୟ ହିଁ ନଥିବ।
ଏ ଫିଲ୍ମଟା ତାରି ଉପରେ, ଆପଣଙ୍କୁ ସେଇଟା ବେଶୀ ଆଟ୍ରାକ୍ସନ୍,
ସେଇଟା ବେଶୀ ଆଟ୍ରାକ୍ସନ୍ ରହିଛି। ଆଉ ଦେଖନ୍ତୁ, ଏଥିରେ ଓମେନ୍ ଟ୍ରାଫିକିଂ ଏତେ ମାତ୍ରାରେ କରିଦେଇଛି, ସେଥିରେ ମାନେ ସ୍ପଷ୍ଟ ଭାବରେ କୁହାହେଇଛି ଯେ କେରଳର ପିଲାମାନେ ଆଜି ସିରିଆରେ ଯଦି କୌଣସି ଆତଙ୍କବାଦ ହେଉଛି, କଲମ୍ବୋରେ ଯଦି କିଛି ଆତଙ୍କବାଦ ହେଉଛି, ସିଙ୍ଗାପୁରରେ ଯଦି କିଛି ଆତଙ୍କବାଦ ହେଉଛି, ସେଥିରେ କେରଳର ପିଲାମାନଙ୍କର ହାତ ଅଛି ବୋଲି ଏଥିରେ ମଧ୍ୟ ଦର୍ଶାଯାଇଛି। ଆପଣମାନେ ବି ସମସ୍ତଙ୍କୁ ମୁଁ ଅପିଲ କରୁଛି, ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ବି କୁହନ୍ତୁ, ସମସ୍ତେ ଦେଖନ୍ତୁ। ଆମେ ଭାରତୀୟ ହିସାବରେ ଆକୁ ନିଶ୍ଚିତ ଦେଖିବା ଉଚିତ, ଗର୍ବ କରିବା କଥା ବି।
ଗର୍ବ କରିବା କଥା। ସାର୍, ଏ ଯେଉଁ ଆପଣ ଦେଖିଲେ କି ଫିଲ୍ମ?
ସାର୍, ମୁଁ ଦେଖିଲି ଏ ଫିଲ୍ମଟା।
ଫିଲ୍ମରେ ଆପଣ ଅନ୍ୟ ଆଗରୁ ଅନେକ ଫିଲ୍ମ ଦେଖିଥିବେ ଏବଂ ଅନେକ ରିଏଲିଟି ମଧ୍ୟ ଫେସ୍ କରିଥିବେ, ଏଇ ଯେଉଁ ଫିଲ୍ମର ରିଏଲିଟି କ'ଣ ଥିଲା?
ଆକ୍ଚୁଆଲି ସାର୍, ମୁଁ ଗୋଟାଏ ଜିନିଷ ହୃଦବୋଧ ହେଲି ଯେ ଥ୍ରୁ ଓମେନ୍ ଟ୍ରାଫିକିଂ ଉପରେ ଯେଉଁ ଆତଙ୍କବାଦକୁ ସୃଷ୍ଟି କରାଯାଉଛି ଏବଂ ଏଣ୍ଟାୟାର ଇଣ୍ଡିଆ ଉପରେ ଯେଉଁ ଗୋଟେ ଆତଙ୍କର ଛାୟା ପଡ଼ୁଛି, ଏ ଆତଙ୍କର ଛାୟାକୁ ରୋକିବାକୁ ହେଲେ ଆମକୁ ଯଥେଷ୍ଟ ସଚେତନ ହେବାକୁ ଦରକାର ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଏଇ ଟାଇପ୍ର ଫିଲ୍ମକୁ ଦେଖି ଉଦ୍ବୁଦ୍ଧ ହେବା ଦରକାର ଯେ ନା, this is a good film for the total eradication of the ଆତଙ୍କବାଦ।
ଏ ଫିଲ୍ମ ତାହେଲେ ଯଦି ଏକଥା ଆପଣ କହୁଛନ୍ତି, ଅନେକ ରାଜ୍ୟରେ ଆମେ ଦେଖିଲୁ, ଆପଣ ଆମ ପଡ଼ୋଶୀ ରାଜ୍ୟ କଥା କୁହନ୍ତୁ, ତାହେଲେ ଫିଲ୍ମକୁ ବ୍ୟାନ୍ କାହିଁ କରିବା ପାଇଁ କାହିଁକି ଫିଲ୍ମ ଦେଖିବାକୁ?
ଆତଙ୍କବାଦ ନାଇଁ ଆଜ୍ଞା, ମୋର ଯାହା ମନେ ହେଉଛି ବ୍ୟାନ୍ କରିବା ଉଚିତ ହେଇନାହିଁ। ଧୀରେ ଧୀରେ ଆସୁଛି ତାର ଅରିଜିନାଲ ଟ୍ରୁ ଷ୍ଟୋରିଟା ଦେଖିଲା ପରେ, ଲୋକ ବହୁତ ସଂଖ୍ୟାରେ ଦେଖିଲା ପରେ ଫିଲ୍ମର ରିଏଲିଟି ଏବଂ thanks two ସେନ୍, ସେ ଯେଉଁ ଡିରେକ୍ଟର ଯେଉଁ ସେନ୍, ମୁଁ ତାଙ୍କର ଚିନ୍ତାଧାରା ଏବଂ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଯେଉଁ ରିଏଲିଟି ଉପରେ ଯେଉଁ ଅଭିନୟ କଲେ, ରିଏଲି I motivate ଏବଂ ମୁଁ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଲାଗିଲା ଏବଂ really is a good film, good film.
okay, ମୁଁ ଅଟକାଇବା ପାଇଁ ଚାହିଁବି ଆଜ୍ଞା, ଆପଣ ମୁଁ ଖାଲି ଜଣେ ଆଉ ଜଣେ ଅଛନ୍ତି ଷ୍ଟୁଡେଣ୍ଟ ବୋଧହୁଏ, ଆପଣ ଯେ କ'ଣ ଫିଲ୍ମ ତ ସମସ୍ତେ କହିଲେ ବହୁତ ରିଏଲିଟି ଉପରେ ଆଧାରିତ ହେଇଥିଲା, ଫିଲ୍ମର ଡିରେକ୍ଟରଙ୍କୁ ମଧ୍ୟ ସମସ୍ତେ thanks କହୁଛନ୍ତି, ଯେ ଆପଣଙ୍କୁ କ'ଣ ଲାଗିଲା ଫିଲ୍ମ ଦ୍ୱାରା, ଆପଣ କେତେ ବଶୀଭୂତ ହେଲେ?
ଏହା ଅତ୍ୟନ୍ତ ଉପାଦେୟ ଫିଲ୍ମ ଅଟେ, ବିଶେଷ କରି ଆମ ସମାଜ ପାଇଁ।
ଆପଣ ଆଗରୁ ଅନ୍ୟ ଫିଲ୍ମ ତ ଦେଖିଥିବେ, ଇଏ କ'ଣ ଏମିତି ଉପାଦେୟ ହେଇଗଲା ଆପଣଙ୍କ ପାଇଁ ଯେମିତି କେରଳ ଷ୍ଟୋରୀ? ଆପଣ ଆହୁରି ତ ବହୁତ ଫିଲ୍ମ ଯାଇଛି।
ଏ ଫିଲ୍ମର ସ୍ୱତନ୍ତ୍ର ଏଇଆ ରହିଛି ଯେ ଯେଉଁ
ଠିକ୍ ଅଛି, ମୁଁ ନେକ୍ସଟ ଟାଇମ୍ ଆସିବି ଆପଣଙ୍କ ପାଖକୁ। ଆଜ୍ଞା, ଆପଣ ଜଳେଶ୍ୱରରୁ ଏତେ ଲୋକଙ୍କୁ ଗୋଟେ ମାସ୍ ଆକାରରେ ଆଣିଛନ୍ତି, ଫିଲ୍ମ ଦେଖାଇବାର ସୁଯୋଗ ଦେବେ, ତାପରେ ବନ୍ଦେ ଭାରତ ଏକ୍ସପ୍ରେସରେ ବସିବାର ସୁଯୋଗ ମଧ୍ୟ କିଛି ଲୋକ ପାଇବେ, ସବୁ ଲୋକ ହୁଏତ ନ ପାଇପାରନ୍ତି।
ଆ ପଛରେ ଆମେ ଦେଖୁଛୁ ଯେ ଆପଣଙ୍କର ଏଇ ଯେଉଁ ଚିନ୍ତାଧାରା, ଏ କ'ଣ ଆପଣଙ୍କର ଚିନ୍ତାଧାରା?
ପ୍ରଥମେ ଜୟ ଜଗନ୍ନାଥ କହିବି ଆଉ ସମସ୍ତ ଆସିଥିବା ଆମର ଜଳେଶ୍ୱର ଏରିଆରୁ ଭାଇ ଭଉଣୀକୁ ମୁଁ ଧନ୍ୟବାଦ ଦେବି। ଆଜି ଯାଉ ଏତେ ଖରାରେ ସମସ୍ତେ ଆସିଛନ୍ତି, ଏ ଷ୍ଟୋରିଟାକୁ ଦେଖିଛନ୍ତି। ଆକ୍ଚୁଆଲି ଏ ଷ୍ଟୋରି ହେଉଛି ଆମମାନଙ୍କ ପାଇଁ, ସ୍ପେଶିଆଲି ଭାରତ ପାଇଁ। ଭାରତର ଯେମିତି ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆପଣ ଡମିନେସନ୍ ପଡ଼ୋଶୀ ଦେଶ, ଅଦର ଜାତିର ସମ୍ପ୍ରଦାୟର ଲୋକମାନେ ଆମକୁ ଡମିନେଟ୍ କରୁଛନ୍ତି, ଆମ ନାରୀମାନଙ୍କୁ ମିସ୍ ୟୁଟିଲାଇଜେସନ୍ କରୁଛନ୍ତି, ସେଇ ପାଇଁ ଏ ଷ୍ଟୋରି। ଆଉ ସମସ୍ତ ବାପା ମାଆଙ୍କୁ ମୁଁ ଅନୁରୋଧ କରିବି, ଆଉ ତାଙ୍କ ଘରେ ଯେମିତି ପାଠ ପାଇଁ ଛୁଆଙ୍କୁ ପ୍ରେସର କରୁଛନ୍ତି, ଆମ ଧର୍ମ ହିନ୍ଦୁ ଧର୍ମ ବିଷୟରେ କୁହନ୍ତୁ, ବୁଝାନ୍ତୁ ଆମ ପିଲାମାନଙ୍କୁ ଯେମିତି ଧର୍ମର ରାମ କିଏ, ଭଗବାନ କିଏ, କି କିଛି ଜାଣିପାରୁନାହାନ୍ତି। ଆଜି ଏ ଷ୍ଟୋରିରେ ଦେଖୁଛନ୍ତି ଆମ ରାମକୁ ସେ କହୁଛନ୍ତି ଯେ ତୁମ ସୀତା, ଗୋଟେ ସିନ୍ଟାରେ ତୁମ ସୀତା ଭଗବାନ ତୁମ ତାଙ୍କ ସ୍ତ୍ରୀକୁ ରକ୍ଷା କରିପାରିଲେ ନାହିଁ।
ସ୍ତ୍ରୀକୁ ଉଦ୍ଧାର କରିପାରୁନାହାନ୍ତି।
ମା କିଏ ଟାଇପ୍ର ଗଲାନି ଚିନ୍ତାଧାରା। ଆଉ ଧନ୍ୟବାଦ ଦେବି ଏ ପ୍ରଡ୍ୟୁସରକୁ ଆଉ ଆମର ଡାଇରେକ୍ଟରକୁ, ବହୁତ ଭଲ ଷ୍ଟୋରି ଲୋକ କରିଛନ୍ତି। ଆମ
ଆଜ୍ଞା, ଆପଣ ଗୋଟେ ଏତେ ଲୋକଙ୍କୁ ମାସ୍ ଆକାରରେ ଆଣିବା, ଏଠି ଫିଲ୍ମ ଦେଖେଇବା ଏବଂ ଲୋକଙ୍କୁ ଆପଣଙ୍କ ଭିତରେ ଗୋଟେ ଯେଉଁ ମୋଟିଭେସନ୍ ଆପଣ ଯେଉଁ କଥା କହିଲେ, ତ ଗୋଟେ କ୍ରିଏଟ୍ କରିବା, ଇଏ ପ୍ରକୃତରେ ଆପଣଙ୍କର ଚିନ୍ତାଧାରାଟା ହଠାତ୍ ମାଇଣ୍ଡକି ଆସିଲା ନା ଆପଣ ଏମିତି ଭାବିଲେ ଯେ କିଛି ଲୋକଙ୍କୁ ଗୋଟେ ଫିଲ୍ମ ଦେଖେଇବି, ତା ସହିତ ବନ୍ଦେ ଭାରତରେ ବି ବସେଇବି?
ଭାରତ ଜଣେଇବି।
ନା, ଦେଖନ୍ତୁ, ଆମେ ଭାରତର ନାଗରିକ, ତେଣୁ ମୋ ସମର୍ଥ ଅନୁସାରେ ମୁଁ ସମସ୍ତଙ୍କୁ, ମୁଁ ବି କହୁଛି ପଶ୍ଚିମବଙ୍ଗରୁ ଯେତିକି ଲୋକ ଆସିବେ ମୁଁ ଦେଖିବି। କାହିଁକି ପଶ୍ଚିମବଙ୍ଗ ଗଭର୍ଣ୍ଣମେଣ୍ଟ ଏହାକୁ ବ୍ୟାନ୍ କରିଛି। ମୁଁ ଆଉ ଓଡ଼ିଶା ସରକାରକୁ ମୁଁ ଦାବି କରିବି ଏ ଫିଲ୍ମକୁ ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରାଯାଉ। ଅଦର ଷ୍ଟେଟ୍ରେ ଯେଉଁ ଟ୍ୟାକ୍ସ ଫ୍ରି ହେଉଛି, ଓଡ଼ିଶାରେ ବି ଟ୍ୟାକ୍ସ ଫ୍ରି କରାଯାଉ। ଏହାପରେ ଆମେ ସମସ୍ତେ ଯାଇ ବନ୍ଦେ ମାତରମ୍ ଟ୍ରେନ୍ ଆସି, ବନ୍ଦେ ଭାରତ ଟ୍ରେନ୍ ଆସି ପହଞ୍ଚିଲେ ବାଲେଶ୍ୱର ପହଞ୍ଚିବ ଏବଂ ଦେଖିବେ,
ତାକୁ ବି ଦେଖିବେ।
ତାକୁ ସ୍ୱାଗତ କରିବା ତାକୁ।
ସ୍ୱାଗତ କରିବା। ଆଉ ଆମର ଲୋକପ୍ରିୟ MP Pratap ନନା ଅଛନ୍ତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ମୋଦି ଆମକୁ ଟ୍ରେନ୍ଟି ଦେଇଛନ୍ତି ଓଡ଼ିଶା ପାଇଁ, ଏହା ସୌଭାଗ୍ୟର କଥା। ଆଉ ଆମ ଭାଇମାନଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଦେବି।
ଆଜି ଡିକ୍ଲାରେସନ ହେଇଛି ଆଉ ଗୋଟେ ବନ୍ଦେ ଭାରତ ଆଉ ଦିଟା ଗଡ଼ିବ।
ତାହେଲେ ଆମର ଇଏ 8,000 କୋଟି ଟଙ୍କା ଯେ ପ୍ୟାକେଜ୍ ଦେଇଛନ୍ତି ଓଡ଼ିଶା ପାଇଁ, ତା ପାଇଁ ମୁଁ ଧନ୍ୟବାଦ ଦେବି ମୋଦିଙ୍କୁ।
8000 କୋଟି ଟଙ୍କାର ମଧ୍ୟ ମୁଁ ଅଟକାଇବା ପାଇଁ ଚାହିଁବି। ଆପଣ ଦେଖୁଥିଲେ ଯେ ଆଜି କେରଳ ଷ୍ଟୋରୀ ପାଇଁ ବାଲେଶ୍ୱରରେ ଯେଉଁ ସିନେମା ହଲ୍ ଆପଣ ଦେଖୁଛନ୍ତି ମୁଭି ଏକ୍ସରେ କେତେ ଭିଡ଼, ଏବଂ ଖାସ କରି ଆପଣ ଦେଖୁଥିବେ ଜଳେଶ୍ୱରରୁ ଯେତିକି ଲୋକ ଆସିଛନ୍ତି ଦେଖିବା ପାଇଁ ବାସ୍ତବିକ ଏ କେରଳ ଷ୍ଟୋରୀ କାହା ଉପରେ ଆଧାରିତ ଏବଂ ଏହା କିଭଳି ଭାବରେ ସାଧାରଣ ଲୋକଙ୍କୁ ଉତ୍ସାହିତ କରିପାରେ ବା ବିମୋହିତ କରିପାରେ, ତାକୁ ନେଇକିନା ଆଜି ଆପଣ ଦେଖୁଥିବେ ଆଜିର ଏଇ ଷ୍ଟୋରି। ଏବଂ ତା ସହିତ ବନ୍ଦେ ଭାରତ ଯେହେତୁ ଆଜି ଓଡ଼ିଶା ଲଞ୍ଚ ହେଉଛି, ତେଣୁ ସେଥିପାଇଁ ଆଜି ଆପଣ ଦେଖୁଥିବେ ଲୋକଙ୍କ ଭିତରେ ଉଭୟ ଫିଲ୍ମ ଦେଖିବା ଏବଂ ବନ୍ଦେ ଭାରତରେ ଉପଭୋଗ କରିବା ଇଏ ଏକ ଅଦ୍ଭୁତ ସୌଭାଗ୍ୟ ବୋଲି କୁହାଯାଇପାରେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।